ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଇଭିନିଂ ଟାଇମ୍ଟା, ମାନେ 4:30 ପାଖାପାଖି ହେଲାଟା, ତ ମୁଁ ଟିକେ ଫ୍ରେଶ୍ ହେଇ ପଳେଇ ଆସିଛି। ଆଉ ଏବେ ଟିକେ ମୁହଁରେ କ୍ରିମ୍ ପାଉଡ଼ର ଲଗେଇଦେବି ତ, କାହିଁକିନା ପୁଅକୁ ସ୍କୁଲ ଟ୍ୟୁସନ୍ ଛାଡ଼ିବାର ଅଛି। ତ ସାନ ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା କିଛି କାମ ରହିଯାଇଥିଲା, ତ କରିପାରିନଥିଲି। କିଛି ପର୍ସନାଲ୍ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ବାକି ଆଜି ଗୋଟେ ଭିଡ଼ିଓ ଛାଡ଼ିଦେବି। ଆଜି ହେଉଛି ମଙ୍ଗଳବାର। ତ ଆଜି ଯେହେତୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଦେବି, ତ ଆଜି ଏଇ ଭିଡ଼ିଓଟା ମୁଁ କାଲିକି ନେକ୍ସଟ ଟାଇମ୍ ଛାଡ଼ିବି, ମୁଁ ବୁଧବାର ଦିନ ଛାଡ଼ିବି। ତ ଚାଲ, ଫ୍ରେଶ୍ ହେଇଯିବା। ତ ମୁଁ ଆଜି ଗୋଟେ ଜାଗାକୁ ଯିବା ପ୍ଲାନିଂ ଅଛି। ଯିବି କି ନାହିଁ ମୁଁ ଜାଣିନି, କିନ୍ତୁ ଯିବା ପ୍ଲାନିଂ ଅଛି। ତ ସାଙ୍ଗମାନେ ସବୁ ମିଶିକି ଯିବୁ। ତ ବହୁତ ଦିନ ହେଲା ମୋ ପୁଅକୁ ଦେଖିନଥିଲି, ତ ପୁଅର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ତ ଦେଖି ନିଅନ୍ତୁ, ପୁଅର ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ହାଇ କହିଦିଅ ବେଟା, ହାଇ କହିଦିଅ, ହାଇ କହିଦିଅ, ହାଇ। ତ ତାପରେ ଲୁକ୍ ଚେଞ୍ଜ ହେଇଯାଇଛି, କାହିଁକିନା ଆମେ ଯାଇଥିଲୁ ସୀମାଞ୍ଚଳମ ଯାଇଥିଲୁ, କାହିଁକିନା ପୁଅର ଚୁଟି ବାହାରିବାର ଥିଲା। ଆମର ଏପଟ ତ ଛୋଟ ଛୁଆରୁ ହିଁ ସୀମାଞ୍ଚଳ ଯାଇକି ଚୁଟି କାଢ଼ିକି ଆସନ୍ତି। ତ ଯେହେତୁ ଲକଡାଉନ୍ ଥିଲା, ଆମେ ଯାଇପାରିନଥିଲୁ। ତ ଏବେ ଯାଇକି ଚୁଟି କାଟିଦେଇ ପଳେଇ ଆସିଲୁ। ଚୁଟି କାଢ଼ି ପାଖାପାଖି ମାସେ ହେଇଯିବ। ତ ଆମେ ଯାଇ ଚୁଟି କାଟିଦେଇ ନର୍ମାଲ ମୁଁ କିଛି ଲଗାଏ, କିଛି ଏମିତି ଜିନିଷ ଲଗାଏନି। ତ ଯେବେ ବି ଲଗେଇବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
Mama. Mama.
ତ ଆଗ ବେବି ପାଉଡ଼ର ଲଗାଉଥିଲି, ହିମାଲୟାର ବେବି ପାଉଡ଼ର। ଏବେ କିନ୍ତୁ ଏଇ ଯେଉଁ ଲାକ୍ମିର ରୋଜ୍ ପାଉଡ଼ରଟା, ଏଇଟା ମୁଁ ଏବେ ଲଗାଉଛି, ଭଲ ଲାଗୁଛି।
People.
ତ ସିନ୍ଦୁର ଲଗାଇବା ପୂର୍ବରୁ ଏମିତି କିଛି ତ ହେଇଗଲା ମୋ ଡ୍ରେସିଂ। ଆଉ ଟିକେ ଲିପଷ୍ଟିକ୍ ବିନା ତ ମୁଁ ଅଧୁରା, ତ ଟିକେ ଲିପଷ୍ଟିକ୍ ଲଗେଇଦିଏ, ତାପରେ ଯିବା ବାହାରିଯିବା। କାହିଁକି କେଜାଣି ମୋତେ ଲିପଷ୍ଟିକ୍ ବହୁତ ଭଲ ଲାଗେ, ତ ମୁଁ ଲିପଷ୍ଟିକ୍ଟା ଟିକେ ଲଗେଇଦିଏ।
Bye bye. Baby. Bye.
ରହ ବେଟା, ଟିକେ ସାଇଡ୍ ହେଲୁ, ଟିକେ ସାଇଡ୍ ହ। ଆରେ, ସାଇଡ୍ ହ ଟିକେ।
ପୁଣି ପୁଅକୁ ବି ରେଡ଼ି କରିଦେବି ଆଉ ରେଡ଼ି କରିଦେଇକି ବାହାର କରିବି। ତ ମୁଁ ଭୁବନେଶ୍ୱର ଏବେ ମଝିରେ ଯାଇଛି ସାଙ୍ଗମାନେ, ତ ଭୁବନେଶ୍ୱର ମୁଁ ଏଇ ଚୁଡ଼ିଟା ନେଇକି ଆସିଛି। ବେଶୀ କିଛି ଆଣିନି, କମ୍ ଜିନିଷ ଆଣିଛି, କିନ୍ତୁ ଏଇ ଗୋଟେ ରବର ବ୍ୟାଣ୍ଡ ଦୁଇଟା ଏମିତିକାର ଆଣିଛି ଆଉ ଏଇ ଚୁଡ଼ିଟା ଆଣିଛି। ମୋତେ ଏଇ ଚୁଡ଼ି ବହୁତ ଭଲ ଲାଗେ, ତ ଏଇ ଚୁଡ଼ିଟା ମୁଁ ଧରିକି ଆସିଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କହିବେ। ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏ ଚୁଡ଼ିଟା ନେଇକି ଆସିଛି। ଆଉ କିଛି ଆଣିନି, କାହିଁକିନା ଆଉ କିଛି ବି କିଣାକିଣି କିଛି ବି ହେଇନି। ତ ପୁଅକୁ ଟିକେ ପାଉଡ଼ର ଲଗେଇଦିଏ, ତାପରେ ଆମେ ବାହାରି ଯିବୁ ମା ପୁଅ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍ ତାକୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ତ ଅଲ୍ ଯେଉଁ ବେଲ୍ ଆଇକନ୍ ଅଲ୍ଟା ଅଛି, ତ ଅଲ୍ରେ ପ୍ରେସ୍ କରିଦେବେ, ତ ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ। ତ ଏବେ ଚାଲନ୍ତୁ, ପୁଅକୁ ଟିକେ ରେଡ଼ି କରିଦିଏ, ଡ୍ରେସ୍ ପିନ୍ଧେଇଦିଏ, ତାପରେ ଆମେ ବାହାରି ଯିବା।
Bye. Tata. Mama, auntie.
ରହ ରହ। ଚାଲ ଚାଲ, ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ।
Bye.
ନେଇକି ଆସ, ନେଇକି ଆସ। ହଁ, ନେଇକି ଆସ, ଧରିକି ଆସ। ନେଇକି ଆସ।
ହେ ବ୍ରହ୍ମ।
ଚାଲ ଚାଲ।
ବାକିଟି।
ଏଇ ଦେଖ। ସାଇଡ୍ ହେଇକି ଚାଲ।
Bye. Bye.
ଏ ଆଣ୍ଟି ପଚାରିଲୁ ଯିବେ ନା କ'ଣ ମାର୍କେଟ? ଆଶା ଆଶା ଆଣ୍ଟି ପଚାରେ।
ହଉ, ଠିକ ଅଛି, ଆସେ ବେଟା, ଆସେ ଆସେ, ଯିବା, ଆସେ। ଚାଲ ଚାଲ, ତୁ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ, ଚାଲ, ଧୀରେ ଧୀରେ ଚାଲ। ଚାଲ। ଚାଲ, ସାଇଡ୍ ହେଇକି ଚାଲ, ଚାଲ ରେ, ଚାଲ। ସାଙ୍ଗମାନେ, ଏଇଟା ହେଉଛି ପୁଅର ସ୍କୁଲ, ଦେଖିନିଅନ୍ତୁ, ଏଇଟା ସ୍କୁଲ ସେମାନଙ୍କର। ହଁ, ଏ ବି ଲେଖା ହେଇ, ଚାଲ ଚାଲ। ସ୍କୁଲ, ପ୍ଲେ ସ୍କୁଲ ବହୁତ ଭଲ। ଚାଲ। ଚାଲ, ୟାର ଭିଡ଼ିଓ ଚାଲିଛି ତ ଧରିକି।
ସେ ଆମ
ତାଥିରେ ଗୋଟେ ରୁମାଲ ଅଛି କାହାର ଗୋଟେ, ତା ଖାତାଟା ରହିଯାଇଥିଲା ଗୋଟେ। ଏ ନେଇ ରଖିଦେ। କଣ କହିଲ? ନିଅ, ସେଥିରେ କଣ ଅଛି? ଖାଇବ ତ କିଏ ହେଲେ। ନିଅ, ପଥର, ଏ ପଥର ହବ ନା।
ମାଛ ଦେଇ ଦେଇ ପନିକି ଦାରୁ ଦିଅନ୍ତି।
ତ ଏଇଠି ମୁଁ ଡାଲି ବଘାରିବା ପାଇଁ ବସେଇ ଦେଇଛି। ତେଲ, ସୋରିଷ, ଜିରା ପକେଇ ଦେଇଛି, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକେଇ ଦେଇଛି। ଏଥିରେ ଏବେ ଟିକେ ହାଲକା ପାଣି ଦେଇଦେବା। ପାଣି ଦେଇକି ଫୁଟିଗଲା ପରେ ଡାଲିଟା ପକେଇଦେବା। ତ ଏଇପଟେ ମୁଁ ଭଜାଟାକୁ ବସେଇଛି। କଣ ହେଲା? କଣଟା ରେ? ତ ଅଦା ରସୁଣ ପେଷ୍ଟଟାକୁ ଏବେ ମୁଁ ବାଟିଦେବି।
ଡାଲିଟା ବଘରା। ତ ଏଥିରେ ମୁଁ ଶାଗ ହିଁ ବଘାରିଦେବି। ତେଲରେ ସୋରିଷ, ଜିରା କିଛି, କିଛି ବିରି ଡାଲି,
ସେଟା ପକାଇଦିଅ ଡଷ୍ଟବିନରେ।
ଏମିତି ଟିକେ ବଡ଼ ବଡ଼ ପିଆଜକୁ ମୁଁ କାଟିକି ପକେଇ ଦେଉଛି, କାହିଁକିନା ଶାଗରେ ପାଟିରେ ପିଆଜଟା ବାଜିଲେ ବହୁତ ଭଲ ଲାଗେ। ଶାଗରେ ପିଆଜର ମାତ୍ରା ଟିକେ ଅଧିକ ରହିଲେ ମୋତେ ଭଲ ଲାଗେ, କାହାକୁ ଭଲ ଲାଗେ ମୁଁ ଜାଣିନି, ମୋତେ ଟିକେ ଭଲ ଲାଗେ। ଏଥିରେ ହିଁ ଭଜା କରିଦେବି ଆଉ ଏପଟେ ମାଛଟା ବସେଇଦେବି। ପିଆଜ ଟିକେ ହାଲକା ଲୁଣ ଦେଇଦେଲେ ପିଆଜ ଜଲ୍ଦି ସଫ୍ଟ ହେଇଯିବ। ଦେଖିପାରୁଥିବେ, ହେଇଗଲା ଶାଗ ଭଜା। ବହୁତ ଅଳ୍ପ ଶାଗ କରିଥିଲି, କାହିଁକିନା ବିଡ଼ା ଶାଗ କରିଥିଲେ, କେତିକି ହେଲା ଦେଖ। ଏବେ ଚାଲନ୍ତୁ, ଭଜାଟା ମୁଁ କରିଦିଏ। ଭଜାରେ ପକେଇଦେବା ସୋରିଷ। ତେଲ ଗରମ ହେଇଗଲା, ସୋରିଷ ପକେଇଦେବା। ସୋରିଷ ଫୁଟିଗଲେ ଜିରା ଟିକେ ପକେଇଦେବା। ପିଆଜ, ଏବେ ବିନ୍ ଆଉ ଆଳୁକୁ ଧୋଇକି ପକେଇଦେବା। ଲୁଣକୁ ପକେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ। ଘୋଡ଼େଇ ଦେଲା ପରେ ସେ ଟିକେ ସଫ୍ଟ ହେଇଯାଇଥିବ, ତାପରେ ହଳଦୀ ଦେବା। କାହିଁକିନା ହଳଦୀ ଦେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବାର ସମ୍ଭାବନା ଭଜାଟା ଅଛି। ୟାକୁ ମୁଁ ଏବେ ଘୋଡ଼େଇ ଦେଉଛି, ଜାଳ ବି କମେଇ ଦେଉଛି। ତ ସାଙ୍ଗମାନେ, ମାଛ ଭଜା କରିବା ପାଇଁ ମୁଁ ଏଥିରେ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଟିକେ ଅଦା ରସୁଣ ପେଷ୍ଟ, ଟିକେ ମସଲା ଗୁଣ୍ଡ ବି ଦେଇଦେବା ଏଥିରେ। କାରଣ ମସଲା ଗୁଣ୍ଡ ଦେଲେ ତା ଭଲ ଫ୍ଲେଭର୍ ଆସେ। ଟିକେ କର୍ଣ୍ଣଫ୍ଲାୱାର ବି ଦେଇଦେବା। ରାଗକୁ ଦେଖିକରି ଲଙ୍କା ଗୁଣ୍ଡ ବି। ତ ୟାକୁ ଏବେ ଗୋଳେଇ ଦେବା ଆମେ।
ଆପଣଙ୍କ ପାଖରେ ଲେମ୍ବୁ ଅଛି ତ ଲେମ୍ବୁ ବି ଆପଣମାନେ ଦେଇପାରିବେ, କାହିଁକିନା ମାଛଟା ପୁରା ଗୋଟା ଗୋଟା ରହିବା ପାଇଁ। ମାଛଟା ବି ଗୋଳା ହେଇଗଲା, ତାକୁ ଆମେ ଏବେ ଭାଜିଦେବା। ଏଇଟା ଗୋଟେ ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି, କାହିଁକିନା ଏଇଥିରେ ମୁଁ ମାଛ ଭାଜିବି, ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଏଇଥିରେ ମୁଁ ରଖିଦେଉଛି ମାଛଟାକୁ। ଧୋଇ ଦେଇକି ତ ସାଙ୍ଗମାନେ, ତେଲ ଏବେ ଗରମ ହେଇଆଇଲାନି, ମୁଁ ଏଥିରେ ଗୋଟେ ଗୋଟେ ମାଛକୁ ପକେଇଦେବି। ମାଛ ପକେଇଛି, ହେଲା ପରେ ତାକୁ ଓଲଟେଇ ଦେବା। ଦେଖିପାରୁଥିବେ, ଭଜା ଗୁଡ଼ା ଲାଲ ଲାଲ ହେଇଗଲାଣି ମାଛ ଭଜା ଗୁଡ଼ାକ। ଆଉ ଟିକେ ହେବ, ଟିକେ ହେଲା ପରେ ମୁଁ ଆକୁ କାଢ଼ିଦେବି।